ତାହେଲେ ଚାଲନ୍ତୁ, ଏବେ ଆମର ଗୋଟେ କାଚ କଣ୍ଟେନରରେ ଏକୁ ଭରି ନେବା। ଆପଣମାନେ ବି ଏମିତି ବନେଇ ଏକୁ କାଚ କଣ୍ଟେନରରେ ରଖିବେ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ଆପଣମାନେ କେମିତି ନାଇଟ୍ ସ୍କିନ୍ କେୟାର ନେଇପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା ଆଉ ତା ସହିତ ନାଇଟ୍ କ୍ରିମ୍ ବନେଇବା ଆରମ୍ଭ କରିବା। ଚାଲନ୍ତୁ। ଉଜ୍ଜଳ ଚର୍ମ ପାଇଁ ଦିନରେ ଆପଣ ଚର୍ମର ଯତ୍ନ ନିଅନ୍ତି, ସେହିଭଳି ରାତିରେ ଚର୍ମର ଯତ୍ନ ନେବା ମଧ୍ୟ ଜରୁରୀ ଅଟେ। ରାତିରେ ନିଆଯାଇଥିବା ଯତ୍ନ ଚର୍ମକୁ ଅନେକ ଥର ଲାଭ ଦେଇଥାଏ। ତାହେଲେ ଚାଲନ୍ତୁ ଏବେ ଜାଣିବା ଆମେ ରାତିରେ କେମିତି ଆମର ସ୍କିନ୍ର କେୟାର ନେଇପାରିବା। ତାହେଲେ ଚାଲନ୍ତୁ ଆମର କ୍ରିମ୍ ବନେଇବା ଆରମ୍ଭ କରିବା। ସେଥିପାଇଁ ଆମେ ଗୋଟେ ସଫା ପାତ୍ର ନେବା। ଏବେ ଆମେ ପାତ୍ରରେ ଆଲୋଭେରା ଜେଲ୍ ଗୋଟେ ଚାମଚ ଦେବା। ତାପରେ ଆମେ ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ ଦେବା। ଲାଷ୍ଟରେ ଦେବା ଆମେ ରୋଜ୍ ୱାଟର। ଇଏ ଆମେ ଗୋଟେ ଚାମଚ ଭଳି ନେବା। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିବା। ଯେତେ ପର୍ଯ୍ୟନ୍ତ ଇଏ ଆମର କ୍ରିମ୍ ଟାଇପ୍ର ନ ବନିଯାଇଛି, ସେତେ ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ ମିକ୍ସ କରିବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିବେ। ଏବେ ଆମର ରେଡ଼ି ହେଇଗଲା ନାଇଟ୍ କ୍ରିମ୍। ଏକୁ ଯଦି ଆପଣମାନେ ରାତିରେ ଶୋଇବା ପୂର୍ବରୁ ଭଲ ଭାବରେ ଫେସ୍ ୱାଶ୍ କରି ଲଗେଇ ଶୁଅନ୍ତି, ତାହେଲେ ଆପଣଙ୍କର ଫେସ୍ରେ ଯେକୌଣସି ଯାହା ବି କିଛି ପ୍ରୋବ୍ଲେମ୍ ଥିବ, ସବୁ କିଛି ଚାଲିଯିବ। ତା ସହିତ ଆପଣଙ୍କର ଫେସ୍ ପୁରା ଗ୍ଲୋ କରିବ, କାରଣ ଏଥିରେ ଆମର ମିଶିଲା ଆଲୋଭେରା ଜେଲ୍, ତା ସହିତ ଭିଟାମିନ୍ ଇ କ୍ୟାପସୁଲ୍ ଆଉ ରହିଲା ଆପଣଙ୍କର ରୋଜ୍ ୱାଟର। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଲୋଭେରା ଜେଲ୍ ଚର୍ମକୁ ଆର୍ଦ୍ର କରିଥାଏ, ପିଗମେଣ୍ଟେସନ୍ ହ୍ରାସ କରିଥାଏ, ବାର୍ଦ୍ଧକ୍ୟ ପ୍ରକ୍ରିୟାକୁ ଇଏ ମନ୍ଥର କରିଥାଏ, ତା ସହିତ ବ୍ରଣ ବି ଦୂର କରିଥାଏ। ଆଉ ରହିଲା ଆମର ଇଏ ଭିଟାମିନ୍ ଇ କ୍ୟାପସୁଲ୍, ଯେଉଁଟାକି ଚେହେରାକୁ ସୁନ୍ଦର ସତେଜ କରିଥାଏ ଆଉ ହାଇପର ପିଗମେଣ୍ଟେସନ୍ ମଧ୍ୟ ଦୂର କରିଥାଏ। ଆମର ଲାଷ୍ଟରେ ରହିଲା ଏଥିରେ ରୋଜ୍ ୱାଟର, ଯେଉଁଟାକି ଆଣ୍ଟି ବ୍ୟାକ୍ଟେରିଆ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି, ଯାହା ପିମ୍ପଲ ଦୂର କରେ, ତା ସହିତ ସ୍କିନ୍କୁ ହାଇଡ୍ରେଟ୍ ରଖିଥାଏ। ତେଣୁ ଆପଣମାନେ ଅଚିନ୍ତାରେ ଏଇ କ୍ରିମ୍ଟିକୁ ଘରେ ବନାନ୍ତୁ। ବନେଇ ଆପଣମାନେ ଶୋଇବା ପୂର୍ବରୁ ଫେସ୍ରେ ଭଲ ଭାବରେ ଏକୁ ଲଗେଇ ନିଅନ୍ତୁ। କିନ୍ତୁ ତା ପୂର୍ବରୁ ଆପଣଙ୍କର ଫେସ୍ଟିକୁ ଭଲ ଭାବରେ ଧୋଇ ନେବେ। ତାପରେ ଏକୁ ଲଗେଇ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମସାଜ କରିବେ। ତାପରେ ଛାଡ଼ିଦେବେ। ସକାଳେ ଆପଣଙ୍କ ଫେସ୍ଟିକୁ ଧୋଇବେ। ଦେଖିବେ ଆପଣଙ୍କର ସ୍କିନ୍ର, ଯେଉଁଟାକି ଫେସ୍ର ଯାହା ବି କିଛି ପ୍ରୋବ୍ଲେମ୍ ଥିବ, ସବୁ କିଛି ଚାଲିଯିବ। ତା ସହିତ ଆପଣମାନଙ୍କର ଫେସ୍ ପୁରା ଗ୍ଲୋ କରିବ। ତାହେଲେ ଚାଲନ୍ତୁ ଏବେ ଆମର ଗୋଟେ କାଚ କଣ୍ଟେନରରେ ଏକୁ ଭରି ନେବା। ଆପଣମାନେ ବି ଏମିତି ବନେଇ ଏକୁ କାଚ କଣ୍ଟେନରରେ ରଖିବେ। ଇଏ ଆପଣଙ୍କର 10ରୁ 15 ଦିନ ପର୍ଯ୍ୟନ୍ତ ପୁରା ଚାଲିଯିବ, କୌଣସି କିଛି ଖରାପ ହେବନି। ଆପଣମାନେ ସରିଗଲା ପରେ ପୁଣି ଆଉଥରେ ନେକ୍ସଟ ବନେଇ ନେବେ। ଆମର ଏବେ ନାଇଟ୍ କ୍ରିମ୍ ପୁରାପୁରି ରେଡ଼ି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ହଁ, ବିଦାୟ ଦେବା ପୂର୍ବରୁ ଆପଣମାନେ ନାଇଟ୍ କ୍ରିମ୍ ବନେଇବା ପାଇଁ ଭୁଲିବେନି। ଆପଣମାନେ ବନାନ୍ତୁ ଆଉ ଫେସ୍ରେ ଲଗାନ୍ତୁ, ଦେଖିବେ 7 ଦିନ ଭିତରେ ରେଜଲ୍ଟ ପାଇଯିବେ। ମୁଁ ତାହେଲେ ରହୁଛି, ନମସ୍କାର।